ବ୍ୟାଟ୍ସମ୍ୟାନ୍ ଦେଖନ୍ତୁ ଭିଡ଼ି ମୋଡ଼ି ହଉଛନ୍ତି, ଗୋଟେ ବଲ୍ ଇସ୍ ଶୋଇ ପଇଲେ।
ଦେଖିପାରୁଥିବେ ପିଲାମାନେ କଣ ଆକାଶରେ ଉଡୁଛନ୍ତି। କଣ ଆଙ୍କୁ ସବୁ ଆରମ୍ଭରୁ ମାରିବି କୁହ। ଜ୍ୟୋତିଷ, ମତେ ଆଜି ମାଇକ୍ ଟା ଦେଇଦବ ଭାଇ। So guys, welcome back to my short vlog. ତ ଏଇଟାକୁ ମୁଁ ସର୍ଟ ଭ୍ଲଗ କାହିଁକି କହୁଛି ନା, ଏ ଭ୍ଲଗ ଟା ବହୁତ ଜ୍ୟାଦା ସର୍ଟ ହବା ପାଇଁ ଯାଉଛି। ମୁଁ ମାନୁଛି, ମୁଁ କିଛି ଦିନ ହେଲାଣି ମୁଁ ଗାୟବ ଥିଲି ୟୁଟ୍ୟୁବରେ, but now I'm back. ଏଇ ଭ୍ଲଗ ଟାରୁ ଆମେ ଷ୍ଟାର୍ଟ କରିଦବା, ଏଇ ଛୋଟ ଭ୍ଲଗ ଟାରୁ, ତାପରେ ଛୋଟରୁ ଧୀରେ ଧୀରେ ବଡ କରିବା। ତ ଭ୍ଲଗ ଟା ଆମର ହବ ଗୋଟେ କ୍ରିକେଟ ମ୍ୟାଚ ଉପରେ, ଛୋଟିଆ କ୍ରିକେଟ ମ୍ୟାଚ ହେଲା। ମୁଁ ମୋର ଆସୁଥିଲି ବାଇକ ରେ ଆଜି, ବାଟରେ ମତେ ଗୋଟେ ପିଲା ଦେଖାହେଲା, ମତେ ଚ୍ୟାଲେଞ୍ଜ କଲା, କହିଲା, "ଭାଇ, ଚ୍ୟାଲେଞ୍ଜ ଲଗେଇବୁ? ଛଅଟା ବଲ୍ ପକେଇବା, କିଏ କେତେଟା ବାଡେଇବ?" ତ ଇଏ ହେଉଛି ସେ ପିଲା, ଦେଖିପାରୁଥିବେ। ଇଏ ଆମ ସହିତ ଚ୍ୟାଲେଞ୍ଜ ଲଗେଇଛନ୍ତି ଗୋଟେ ପିଲା, ତା ନାଁ ହଉଛନ୍ତି ମିଷ୍ଟର କ୍ଷେପଣାସ୍ତ୍ର ଜ୍ୟୋତିଷ।
ଆଦରେ ଜ୍ୟୋତି ସାମଲ ଭ୍ଲଗ।
ତ ଚ୍ୟାଲେଞ୍ଜ ଟା କିଛି ଏମିତି ରହିବ କି ଆମର ଏଇଠି ଗୋଟେ ମୁଁ ନାଲି କଲର ବଲ୍ ଆମ ଗଡରେଜ ଭିତରେ ଥିଲା, ମୁଁ ନେଇ ଆସିଛି। ନାଲି ବଲ୍ ସହିତ ଅଛି ମୋ ଅଜାର ପୁରୁଣା ବ୍ୟାଟ୍, ଯୋଉଟା ଆମର ପତାନି କୋଉଠି ଥିଲା, ତାଜା ବାଜା ଉପରୁ ମୁଁ ଚଢିକି ତାକୁ ନେଇକି ଆସିଛି ହେଲା। ତ ଏଇ ବ୍ୟାଟ୍ ବଲରେ ଆମେ କଣ କରିବୁ ନା, ତ ଚ୍ୟାଲେଞ୍ଜ ଟା ଆମର କିଛି ଏମିତି ରହିବ କି ଜ୍ୟୋତିଷ ମତେ ଛଅଟା ବଲ୍ ପକେଇବ ଆଉ ମୁଁ ଜ୍ୟୋତିଷକୁ ଛଅଟା ବଲ୍ ପକେଇବି। ତ ଆମର ଚ୍ୟାଲେଞ୍ଜ ଏଇଟା ଯେ କିଏ ଅଧିକା ବଲ୍ ହିଟ୍ କରିପାରିବ। ଛଅଟା ବଲ୍ ରୁ ମୁଁ ଚାରିଟା ବଲ୍ ହିଟ୍ କରିଦେଲି। ତ ଜ୍ୟୋତିଷ ମତେ ଆଜି ମାଇକ୍ ଟା ଦେଇଦବ ଭାଇ, ପୁରା ଡୋନେଟ କରିଦବ ହେଲା, ଯୋଉଟା କି ସେ 800 ଟଙ୍କା ଦେଇ କିଣିଛି, ଯୋଉଟା କି ସେ ମିଛ କଥା କହୁଛି, 500 ଟଙ୍କା ପଡିଛି, ବେଶୀ ନୁହଁ ହେଲା। ବଟ୍ ଗାଇଜ, ଯଦି ଜ୍ୟୋତିଷ ମୋ ଠାରୁ ଅଧିକା ବଲ୍ ହିଟ୍ କରିଦେଲା, ତ ତାକୁ ମୁଁ ଦେବି ଯୋଉଟା ମୋର କାଲି ଆସିଛି ଗୋଟେ ଟ୍ରାଇପଡ। ମିଛ କହିବାକୁ ଗଲେ 899 ଟଙ୍କା, ହେଲେ ସତ କହିବାକୁ ଗଲେ ଏଇଟା ପଡିଛି ଆମର 470। ଠିକ ଅଛି, ତ ଦେଖାଯାଉ। ଆମର ଏଠି ଗୋଟେ ପୁରା ରମ୍ପା ରମ୍ପି ବାଲା ମ୍ୟାଚ ଷ୍ଟାର୍ଟ ହବା ପାଇଁ ଯାଉଛି। ବ୍ୟାଟ୍ସମ୍ୟାନ
ଟ୍ରାଇପଡ ଭାଙ୍ଗି ଯାଇଛି, ତ ମତେ ଗୋଟେ ଟ୍ରାଇପଡ ମିଳିଗଲା, ମାଇକ୍ ତ ଅଛି, ତ ଆମେ ଭ୍ଲଗ ରେ
ତ ଗାଇଜ, ଆପଣ ଜାଣିଥିବେ ମୁଁ ଜ୍ୟୋତିଷ କଥାଟାକୁ କାଟିଦିଏ ହେଲା, ତ ସେଇ ଲାଗି ଏଇ ଭ୍ଲଗରେ ମୁଁ ଜ୍ୟୋତିଷ କଥାକୁ କାଟିଦେବି ନା କାଟିବିନି, ଦୟା କରିଦେବି, ଛାଡ। ସୋ ଗାଇଜ, ସବୁ କିଛି ରେଡି ହେଇଯାଇଛି, କିନ୍ତୁ ଗୋଟେ କନଫ୍ୟୁଜନ ଯେ ଆଗେ ବ୍ୟାଟିଂ କିଏ କରିବ। ତ ତା ପାଇଁ ଆମେ ଟସ୍ ପକେଇବା। ଏଇଠି ଗୋଟେ ରାଜନିବାସର ଜରି ଆମ ପାଖରେ ଦେଖିପାରୁଥିବେ। ତ ଗାଇଜ, ଆମେ ଏଥିରେ ଗୋଟେ ଟସ୍ ପକେଇବା। ଏପଟରେ ଆପଣ ଇଂଲିଶ ଦେଖିପାରୁଥିବେ, ପଛପଟେ ହିନ୍ଦୀ ଦେଖିପାରୁଥିବେ। ତ ଭାଇ, ତୋର କଣ ଇଂଲିଶ ନା ହିନ୍ଦୀ?
ମୋର ଇଂଲିଶ ଭଲ ନା, I think Hindi is best.
Hindi is best. ତ ଚାଲନ୍ତୁ ଆମେ ପକେଇଦବାକୁ, ଦେଖିବା କଣ ପଡୁଛି। ହିନ୍ଦୀ। ତ ଆପଣ କଣ ନେବେ, ବ୍ୟାଟିଂ ନା bowling?
I think Virat Kohli are always batting, bro.
ତ ଠିକ ଅଛି, ତ ଜ୍ୟୋତିଷ ଆମର ବ୍ୟାଟିଂ କରିବ, ମୁଁ ବୋଲିଂ କରିବି। ତ ଟ୍ରାଇପଡ ରେ ମୁଁ ଫୋନ ଟାକୁ ଲଗେଇ ଦଉଛି। ମୋ ବୋଲିଂ ସ୍କିଲ୍ ଆପଣ ଦେଖନ୍ତୁ, ତା ସହିତ ତା ମରହଟିଆ ବ୍ୟାଟିଂ ସ୍କିଲ୍ ବି ଦେଖନ୍ତୁ। ଜୟ ଶ୍ରୀରାମ, ମାଡି ଚାଲ।
ଓକେ, ସୋ ଗାଇଜ, ଆମର ପ୍ରଥମ ବଲଟି ବର୍ତ୍ତମାନ ପଡ଼ିବା ପାଇଁ ଯାଉଛି। ବୋଲର ସେପଟେ ଦୌଡ଼ି ଦୌଡ଼ି ସେ ବଲଟା ପକେଇ ଦେଇଛନ୍ତି, ବ୍ୟାଟ୍ସମ୍ୟାନ୍ ବାଡ଼େଇ ପାରୁନାହାନ୍ତି।
ତ ଗାଇଜ, ଫାର୍ଷ୍ଟ ବଲ ରେ ମୁଁ ତାକୁ ବିଟ୍ କରିସାରିଛି। ତ ଗାଇଜ, ଯେମିତି ଆପଣ ମାନେ ଦେଖିପାରୁଥିବେ, ମୁଁ ଫାର୍ଷ୍ଟ ବଲ୍ ତାକୁ ବିଟ୍ କରିସାରିଛି। ଆଉ କେତେଟା ବଲ୍ ତାକୁ ବିଟ୍ କରିବି, ଆସନ୍ତୁ ଦେଖିବା। ପାଞ୍ଚଟା ବଲ୍ ତାକୁ କେତେଟା ବିଟ୍ କରିବି, ଗେସ୍ କରନ୍ତୁ ଭାଇ। Time for the second ball.
Okay, never mind. Second ବଲଟା ଏଖଣା ପଡ଼ିବା ପାଇଁ ଯାଉଛି, ପଡ଼ିଗଲା, ବାଡ଼େଇ ପାରିଲେନି ବ୍ୟାଟ୍ସମ୍ୟାନ୍। ଆଉ ବୋଲର ଆମର ଖୁସି, ବୋଲର ଏଠି ଛାଟି ବାଡ଼େଇ ହେଲେଣି, ଦେଖିପାରୁଥିବେ।
I am going for the third ball. Here I come. Hat-trick beat, hat-trick beat.
Mike ଟା ନବା ମୁଡରେ ଅଛୁ
ମାଇକ୍ ଆଜି ମୁଁ ନେବି।
ତ ଗାଇଜ, ଦେଖାଯାଉ ଚତୁର୍ଥ ବଲରେ ଆମ ବ୍ୟାଟ୍ସମ୍ୟାନ୍ କଣ କରୁଛନ୍ତି। ପୁଣି ଥରେ ବିଟ୍ ହେଇଛନ୍ତି, ଦେଖିପାରୁଥିବେ।
କ ୱାଇଡ ଭାଇ, ତୁ କ wide.
Okay, so guys, it's time for the fifth ball. Batsman ବାଡ଼େଇ ପାରିନାହାନ୍ତି। ଛି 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 ଛି, ଏମିତି ବ୍ୟାଟ୍ସମ୍ୟାନ୍ କୋଉଠି ଥିଲା, ଆମରି ଜଗତକୁ ଆସିଲା। ହଉ ଛାଡ଼, ବୋଲର ଆମର ଖୁସିରେ ଦୌଡ଼ିକି ପଳେଇଛନ୍ତି, ବ୍ୟାଟ୍ସମ୍ୟାନ୍ ତାଙ୍କର ତଳେ ବସି ପଡ଼ିଛନ୍ତି ମୁଣ୍ଡ ଧରିକି।
ଏତେ ଖରାପ କ୍ରିକେଟ, ୟାକୁ ଦେଖିବା ପାଇଁ ମୁଁ ମରି ଯାଇଥାନ୍ତି ଯଦି କରୋନା ଭଲ ହେଇଥାନ୍ତା।
ତ ଶେଷ ବଲ୍ ଆଡ଼କୁ ଆମେ ଗତି କରି ଯାଉଛନ୍ତି। ବ୍ୟାଟ୍ସମ୍ୟାନ୍ ଦେଖନ୍ତୁ ଭିଡ଼ି ମୋଡ଼ି ହଉଛନ୍ତି, ଗୋଟିଏ ବଲ୍ ଇସ୍ ଶୋଇ ପଇଲେ। ଗୋଟିଏ ବଲ୍ ସିନା ବ୍ୟାଟ୍ରେ ବାଜୁନି, କିନ୍ତୁ ତାଙ୍କ ରଙ୍ଗ ଟିକେ ଦେଖନ୍ତୁ। ହଉ ଠିକ ଅଛି, ସେତିକି ଥାଉ। ହଉ, ଏବେ ଆମର ବୋଲର ଆସିବେ, ସେପଟେ ଦୌଡ଼ି ଦୌଡ଼ି ପକେଇବେ। ବ୍ୟାଟ୍ସମ୍ୟାନ୍ ଆମର ରେଡି, ଇ ଷ୍ଟାଣ୍ଡ ନେଇ ସାରିଛନ୍ତି। ବଲଟା ଆସିଯାଇଛି, ପଟ ସେ ଗାନ୍ସଟ୍ ବାଜି ଯାଇଛନ୍ତି। କିଛି କାମକୁ ନୁହଁ ଇଏ ବ୍ୟାଟ୍ସମ୍ୟାନ୍।
ଭାଇ, ୱାଇଡ ନୁହଁ, ବାଜିକି ଯାଇଛି। ତ ଗାଇଜ, ପିଲାଟାର ଭୁଙ୍ଗୁଳା ଦେଖୁଛନ୍ତି, ପଛରେ ବାଜି ଯାଇଛି ବଲ୍, କହୁଛି ୱାଇଡ। ସୋ ଗାଇଜ, ଆମ ଜ୍ୟୋତିଷ ବ୍ଲଗର ଓଭର ହେଇଯାଇଛି ଖତମ। ତାକୁ ଛଅଟା ବଲ୍ ପକେଇଲି, ଆଉ ଗେସ୍ କରନ୍ତୁ ସେ ତା ଭିତରୁ କେତେଟା ବଜେଇଲା? ଜିରୋ। ଭାଇ, ଅଣ୍ଡା ଗୋଟେ ବି ବଜେଇ ପାରିଲାନି ପିଲାଟା। ତ ଏବେ ମୋର ବ୍ୟାଟିଂ, ମୁଁ ଦେଖନ୍ତୁ ବ୍ୟାଟ୍ ଧରିକି ପୁରା ରେଡି। ଗୋଟିଏ ବଲ୍ ତ ବଜେଇବାର ଅଛି, ତାପରେ ମାଇକ୍ ଟା ମୋର। ଗାଇଜ, ଦେଖିପାରୁଥିବେ ମୋ ପକେଟରେ ଗୋଟେ ଚଷମା ଅଛି, ଯୋଉଟା କି ମତେ ବହୁତ ଡିଷ୍ଟର୍ବ କରୁଛି। ଚଷମାଟାକୁ ଆମେ ପିନ୍ଧିଦବା, ସ୍ୱାଗରେ ମାରିବି ତୋତେ।
ଓକେ, ସୋ ଆମ ରିଉସ୍ ବାବୁକୁ ଏବେ ପଡ଼ିବ ପ୍ରଥମ ବଲ୍। ରିଉସ୍ ବାବୁ ହଉଛନ୍ତି ମୁଁ ନିଜେ, ସେ ଲାଗି ବାବୁ କହିଦେଲି, କିନ୍ତୁ ରିଉସ୍ ବାବୁ ବାଡ଼େଇ ପାରିଲେନି।
ସ୍ୱାଗରେ ମାରିବି ତୋତେ।
ସ୍ୱାଗର ମା ଭଉଣୀ ହେଇଗଲା।
ଦେଖନ୍ତୁ ଗାଇଜ, ଗୋଟେ ବଲ୍ କଣ ସେ ବିଟ୍ କରେଇଦେଲା, ଯେତିକି ଜୋରେ ସେ ଚିଲେଇଲା ତା ଜୀବନ ପଳେଇଥାନ୍ତା ସେଇଥିରେ। ତ ଗାଇଜ, ଆକ୍ଚୁଆଲି ଏଥିରେ ମୋର କିଛି ଭୁଲ ନାହିଁ। ଦିନରେ କଳା ଚଷମାଟା ଦେଇ ଦେଇଥିଲି, ମତେ ଦେଖାଗଲାନି। ତ ଚଷମା ଆମେ ଖୋଲିକି ଆମେ ଆମ ଓକାତକୁ ଆସିକି ଖେଳିବା। ୱାଇଡ, ୱାଇଡ। ନାନୀ ୟାର ନ ଦେଇଛି କଣ? ଇଏ କି ବଲ୍ ବେ?
ତିନିଟା ବଲ୍ ଡଟ୍ ହେଇଗଲା।
କୋଉଟା?
ତିନିଟା ବଲ୍ ହେଇଗଲା, ନଗେଇ ଡଟ୍ ଆସ।
ସେଟା ୱାଇଡ ବେ, ସେଟା ୱାଇଡ। ମୁଁ ସେଟା ଛାଡ଼ିନି, ସେଟା ମୁଁ ଛାଡ଼ିନି, ସେଟା ମୁଁ ଛାଡ଼ି। ଆଉ ଗୋଟେ ବଲ୍ ମୁଁ ଦେବି କି?
ମୁଁ ଦେଉଛି। ଗାଇଜ, ମୋର ତିନିଟା ବଲ୍ ହେଇଯାଇଛି, ଗଣିବେ।
ତିନିଟା ବଲ୍ ଡଟ୍ ହେଇଛନ୍ତି, କିନ୍ତୁ ୱାଇଡ୍ ଦେଇଛି। ମୁଁ ୱାଇଡ୍ ନେମି ନାହିଁ। ମୁଁ ଆଉ ତିନିଟା ବଲ୍ ପକେଇମି, ନ ବାଡ ବେଲେ ଟ୍ରାଇପଡଟା ଧରିମି, ଘରକୁ ଚାଲିମି।
ଗାଇଜ, ଏ ନଣ୍ଡା ବୋଲରଟି କେତେ ବଡ ଘୁଙ୍ଗୁଳା ଦେଖନ୍ତୁ, ୱାଇଡ୍ ପକେଇକି ବି ଗଣି ଦଉଛନ୍ତି। ଏଇ ବ୍ୟାଟ୍ସମ୍ୟାନକୁ ବଲ୍ ପକେଇ ଦେଇଥିଲେ ବ୍ୟାଟ୍ସମ୍ୟାନ ବି ପିଟିକି ତାଙ୍କ ମୁଣ୍ଡ ଫଟେଇ ଦେଇଥାନ୍ତେ। ବ୍ୟାଟ୍ସମ୍ୟାନ ଭାରି ରାଗି। So guys, it's time for the fifth ball.
वाह, क्या सीन है!
କହିଥିଲି ନା, କହିଥିଲି ନା ଭାଇ, ଲାଷ୍ଟ କୁ ମାରିବି। ତ ଗାଇଜ, ଦେଖିପାରୁଥିବେ ପିଲାମାନେ କଣ ଆକାଶରେ ଉଡୁଛନ୍ତି। କଣ ଆଙ୍କୁ ସବୁ ଆରମ୍ଭରୁ ମାରିବି କୁହ? ଲାଷ୍ଟ ବଲରେ ଭାଇ ସବୁ ସେକିଦେଲି, ଜିତିଗଲି ଭାଇ। ବ୍ଲୁଟୁଥ ମାଇକ୍ ମୋର। ତ ଆସନ୍ତୁ ଗାଇଜ, ଆମେ ପିଲାଟା ଠାରୁ ବ୍ଲୁଟୁଥ ମାଇକ୍ ନେବା ପାଇଁ ଯିବା। ମାଇକ୍ ଟା ମତେ ଦିଅନ୍ତୁ ପ୍ରଥମେ।
ମାଇକଟା ନେଇ କଣ କରିବ?
ମାଇକ୍ ଟା ନେଇକି ମୁଁ ଭିଡିଓ କରିବି। ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ ଭାଇ। ମୁଁ ଭାବୁଥିଲି ଛୋଟ ଛୁଆ ଭାବିକି ତତେ ମୁଁ ମାଫ କରିଥାନ୍ତି, ହେଲେ ତୁ ଯୋଉ ଚିଟିଂ କରୁଛୁ, ଯେତିକି ୱାଇଡ୍ ପକେଇଛୁ ହେଲା, ତୁ ଯେତିକି ମତେ ଠକେଇଛୁ, ମୁଁ ସେ ମାଇକ୍ ଟା ଆଜି ନେଇକି ରହିବି। ମାଇକ୍ କୁଆଡେ ଗଲା? ମାଇକ୍ ଦିଅ, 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 ଆଜି ମାଇକ୍ ନେବି ବେ। ଭାଇ ଦେଖ, 500 ଟଙ୍କାରେ ସେ ମାଇକ୍ କିଣିଥିଲା, ସେ 500 ଟଙ୍କାର ମାଇକ୍ କୁ ମାଗଣା ନେଇଯିବି। ତ ଗାଇଜ, ଏଇଠି ଦେଖିପାରୁଥିବେ ମୋ ମାଇକ୍ ମୋ ହାତକୁ ଆସିଯାଇଛି। ବହୁତ ସୁନ୍ଦର ମାଇକ୍ ଟେ। ଏଇଥିରେ ମୁଁ କହିବି ଏ ବନର ଛାଇ। तो गाइज, ବୁଝିପାରୁଥିବେ ହେଲା। तो इसी के साथ ये वीडियो हम यहीं पे एंड करते हैं और होप कि ये वीडियो आपको अच्छा लगा होगा।
ଦବ 500 ଟଙ୍କା।
नहीं अच्छा लगा होगा तो वो इसकी गलती है, क्योंकि बहुत सारा वाइड किया, मेरा भी मूड ऑफ कर दिया, but it's okay, everything is fine.
ମୁଁ କହୁଛି। ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ କରିଦେବେ ନ୍ୟୁଜ ଜେନାଗୁନ ଜ୍ୟୋତି ସାମଲ ବ୍ଲଗ।
ସୋ ଗାଇଜ, ଏତିକି କହି ମୁଁ ବକ୍ତବ୍ୟ ଖତମ କରୁଛି। ତ୍ରୁଟି ଥିଲେ କ୍ଷମା କରିଦେବେ। तब तक के लिए ଦେଖା ହବା ନେକ୍ସଟ ବ୍ଲଗ ରେ। ଭୁଲିଗଲି। ଓକେ, ସୋ ଗାଇଜ, ଏତିକି କହି ମୁଁ ବକ୍ତବ୍ୟ ଖତମ କରୁଛି। ଦେଖା ହବା ନେକ୍ସଟ ବ୍ଲଗ ରେ। तब तक के लिए tata, good night, bye bye, take care.